ବିଶ୍ୱରେ ଆଜି ଗୁଡ ଫ୍ରାଇଡେ ପର୍ବ ଖ୍ରୀଷ୍ଟିଆନମାନେ ପାଳନ କରୁଥିବା ବେଳେ ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳ କଟାମା ଖ୍ରୀଷ୍ଟୀୟ ଧର୍ମ ଅଞ୍ଚଳରେ ଏକ ନିଆରା ଢଙ୍ଗରେ ଗୁଡ ଫ୍ରାଇଡେ ପର୍ବ କଟାମା ଧର୍ମାଞ୍ଚଳର ମୁଖ୍ୟ ଯାଜକ ପଲ୍ ପ୍ଲାକେଲଙ୍କ ପୌରୋହିତ୍ୟରେ ଡନେକାଠାରୁ କଟାମା ଚର୍ଚ୍ଚ ଯାଏଁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟୀୟ ଭକ୍ତ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଦିନରେ ଯୀଶୁଖ୍ରୀଷ୍ଟଙ୍କ ମୃତ ଦିନକୁ ସ୍ମରଣ କରି ପ୍ରାର୍ଥନା ଉପାସନା କରିବା ସହ ଯୀଶୁଖ୍ରୀଷ୍ଟଙ୍କୁ ଯିହୁଦୀ ଗୋଷ୍ଠୀ ଅକଥନୀୟ ନିର୍ଯାତନା ଦେବା ସହ ମୁଣ୍ଡରେ କଣ୍ଟାର ମୁକୁଟ, ଦେହରେ କୋରଡ଼ାର ଛାଟ ଓ ହାତ ଓ ପାଦରେ କଣ୍ଟା, ପେଟରେ ବର୍ଚ୍ଛା ମାରି ହତ୍ୟା କରୁଥିବା ପବିତ୍ର ଖ୍ରୀଷ୍ଟୀୟ ଧର୍ମ ଗ୍ରନ୍ଥରେ ଲେଖାଥିବା ବାକ୍ୟକୁ ଡ୍ରାମା ମାଧ୍ୟମରେ ଯୀଶୁଙ୍କର ମରଣର ପ୍ରଥମ ସ୍ଥାନଠାରୁ ଚତୁର୍ଦ୍ଦଶ ସ୍ଥାନ ଯାଏଁ ଖ୍ରୀଷ୍ଟୀୟ ଭକ୍ତମାନେ ଏକ ନିଆରା ଢଙ୍ଗରେ ଅଭିନୟ କରିଥିଲେ। ଏହି ଅବସରରେ ଗଜପତି ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ଏସ୍ଡିସି ସଦସ୍ୟ ଶ୍ରୀ ହାଡ଼ିଆ କନ୍ଧ, ଗଜପତି ଜିଲ୍ଲା ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ଲିଡର ତଥା ବିଜେଡି ସଂଗଠକ ଶ୍ରୀ ବିଳାସ ନାୟକ, କଟାମା ପଞ୍ଚାୟତ ସରପଞ୍ଚ ଶ୍ରୀ ଦୁଷ୍ମନ୍ତ କନ୍ଧ, ଆଦିବାସୀ ବିଜେଡି ଯୁବନେତା ଜୋକବ ମାଝୀ, ବରିଷ୍ଠ ବିଜେଡି କର୍ମୀ ଭାସ୍କର ବେହେରା ସମେତ ପ୍ରାୟ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ।
କଣ ରହିଛି କଟାମା ଗାଁରେ ବା କଟାମା ପାରିସରେ ଯୋଉ ପର୍ବ ପାଳନ ହେଇଛନ୍ତି, ଆପଣ ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ତଥା ଆଦିବାସୀ ନେତା, କଣ କହିବେ?
ଦେଖନ୍ତୁ, ଆଜି ମହାଶୁକ୍ରବାର, ଯିଏକି ଯୀଶୁଙ୍କର କ୍ରୁଶବିଦ୍ଧର ସମୟ। ଆମ ଧର୍ମାଞ୍ଚଳର ସମସ୍ତ ସାତ ଗୋଟି ମଣ୍ଡଳ ଆମେ ଯେଉଁଟାକି କ୍ରୁଶ ଯାତନାର ଯୀଶୁଙ୍କ ସହିତ ସହଭାଗିତା ନେଉଛୁ, ଯେଉଁଟା ସାରା ବିଶ୍ୱ, ସାରା ଦେଶ, ସାରା ପୃଥିବୀ ଆଜି ଦୋହଲୁଛି ଯୀଶୁଙ୍କର ବିଷୟରେ, ଯେଉଁଠିକି ଆଜି ଆପଣମାନେ ଜାଣିପାରୁଛନ୍ତି ସମଗ୍ର ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜର ଉପବାସ କରି ଏବଂ ନିଜର ମନସ୍କାମନା ପୂର୍ଣ୍ଣ ନିମନ୍ତେ ସେମାନେ ପ୍ରତ୍ୟେକ ଜିନିଷକୁ ଉଦ୍ଦେଶ୍ୟ ରଖି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ କାଲବାରୀର କାହାଣୀକୁ ହୃଦୟଙ୍ଗମ କରୁଛନ୍ତି।
ବିଶେଷ କରି କଣ ରହିଛି ଆଜି ଯୋଉ ଗୁଡ ଫ୍ରାଇଡେ ବୋଲି ପାଳନ କରୁଛନ୍ତି?
ସାର୍ ଦେଖନ୍ତୁ, ଏମାନଙ୍କର ସମସ୍ତଙ୍କର ଆମ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ବିଶ୍ୱାସ ରହିଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମ।
ଗଜପତି ଜିଲ୍ଲା କାଟାମାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।